ଦିନକୁ ଦିନ ଅପରାଧୀଙ୍କ କାର୍ଯ୍ୟକଳାପ ବଢ଼ିବା ସହିତ ଏହାର କୌଶଳରେ ପରିବର୍ତ୍ତନ ଆଣିଛନ୍ତି ଅପରାଧୀ। ସେଥିମଧ୍ୟରେ ସାଇବର ଅପରାଧୀ ହେଉଛି ଅନ୍ୟତମ, ଆଉ ଏହାର ଶିକାର ହେଉଛନ୍ତି ସାଧାରଣ ନାଗରିକ। ଏହି ଅବସରରେ କମିଶନରେଟ ପୋଲିସ ପକ୍ଷରୁ ମହାନଦୀ ବିହାରସ୍ଥିତ ମହାନଦୀ ଡେଭଲପମେଣ୍ଟ ଆସୋସିଏସନ ସମ୍ମିଳନୀ କକ୍ଷରେ କଟକ ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ସାଇବର ଅପରାଧିକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସାଇବର ଥାନା ଅଧିକାରୀ ରେଣୁବାଲା ତ୍ରିପାଠୀ ଉପସ୍ଥିତ ବରିଷ୍ଠ ନାଗରିକ ଅଞ୍ଚଳବାସୀଙ୍କୁ ଅଜଣା ନମ୍ବରରୁ ଫୋନ୍ ଆସିଲେ କେବେ ବି ବ୍ୟାଙ୍କର କୌଣସି ତଥ୍ୟ ମୋବାଇଲରେ ପ୍ଲେ ଷ୍ଟୋର ମାଧ୍ୟମରେ କୌଣସି ଆପ୍କୁ ଡାଉନଲୋଡ୍ ନ କରିବା ଏବଂ ମୋବାଇଲରେ ଆସିଥିବା କୌଣସି ଲିଙ୍କକୁ ଓପନ୍ ନ କରିବା ପ୍ରଭୃତି ବାର୍ତ୍ତା ଦେଇ ସଚେତନ କରିଥିଲେ। ଅନ୍ୟତମ ଅତିଥି ଭାବେ ଏସିପି ଅମରେନ୍ଦ୍ର ପଣ୍ଡା, ଚାଉଲିଆଗଞ୍ଜ ଥାନା ଅଧିକାରୀ ଶଶିକାନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିବା ବେଳେ ମହାନଦୀ ବିହାର ଅଞ୍ଚଳର ବରିଷ୍ଠ ନାଗରିକ ମଞ୍ଚର ସଭାପତି ରବୀନ୍ଦ୍ରନାଥ ମହାନ୍ତି, ଉପସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ସମ୍ପାଦକ ଭାଗୀରଥୀ ସାମଲ, ପ୍ରହ୍ଲାଦ ଚରଣ ମହାନ୍ତି, ପେନ୍ସନ୍ ସଂଘର ସଭାପତି ଶଶିଭୂଷଣ ମହାନ୍ତି, ଏମ୍ଡିଏର ସଭାପତି ରବିନାରାୟଣ ଶତପଥୀ, ଯୁଗ୍ମ ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, ଇଞ୍ଜିନିୟର ସୁବ୍ରତ ଘଡ଼େଇ, ବିଚିତ୍ରାନନ୍ଦ ପଣ୍ଡା, ସମାଜସେବୀ ସଞ୍ଜୟ ଜେନା, ପ୍ରମୋଦ ବିଷୋୟୀ, ସ୍ନେହାନନ୍ଦ, ନମିତା ଦାସ, ନିକୁଞ୍ଜ ବିହାରୀ ରଥଙ୍କ ସମେତ ଅଞ୍ଚଳର ବହୁ ବ୍ୟକ୍ତିବୃନ୍ଦ ଉପସ୍ଥିତ ଥିଲେ। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।